ଚିନ୍ତାର ବିଷୟ ଏହା ଯେ ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ତାର ଅଚାନକ ମୃତ୍ୟୁ କାହିଁକି ହେଇଥାଏ? ଏସବୁ ବିଷୟରେ ପୁରାଣରେ ମନ୍ଥନ ବି ହେଇଛି କି ଯିଏ ଭଲ କାମ କରେ ତା ପାଇଁ ସ୍ୱର୍ଗରେ ଜାଗା ମିଳେ, ଆଉ ଯେଉଁମାନେ କୁକର୍ମ କରନ୍ତି ସେମାନଙ୍କ ପାଇଁ କେଉଁଠି ବି ଜାଗା ମିଳେନି। ଏମାନଙ୍କୁ ଏହି ମୃତ୍ୟୁ ଲୋକରେ ରହି ଭୋଗିବାକୁ ପଡ଼େ। ଯିଏ ଖରାପ କାମ କରେ ତାର ମୃତ୍ୟୁ ହୁଏ ନାହିଁ, ୟା ମାନେ ତା ପାଇଁ ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ। ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଅନ୍ୟର ସୁଖ ଦେଖିପାରନ୍ତିନି, ଅନ୍ୟମାନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ଭଗବାନ ନିଜ ପାଖରେ ଜାଗା ଦିଅନ୍ତି ନାହିଁ। ଭଗବାନ ସେଇମାନଙ୍କୁ କୁହନ୍ତି କି ତୁ ଯେତେ ପାରୁଛୁ ଅନ୍ୟମାନଙ୍କୁ ଦୁଃଖ ଦେ, ଅନ୍ୟମାନଙ୍କର ସୁଖ ଛଡ଼େଇ ନେ, କିନ୍ତୁ ଏମିତି ଏକ ଦିନ ଆସିବ ଏସବୁର ଗୋଟେ ଗୋଟେର ହିସାବ ମୁଁ କରିବି, ଆଉ ତୁ ଏସବୁକୁ ଋଣ ଭଳି ସୁଝିବୁ। ଏଇଠି ତୋ ପାଇଁ ସ୍ୱର୍ଗ ଆଉ ତୋର କର୍ମ ଅନୁସାରେ ଏଇଠି ତୋ ପାଇଁ ନର୍କ। ସେଥିପାଇଁ ଭଗବାନଙ୍କ ମାର୍ଗରେ ଯିଏ ଚାଲେ ତାକୁ ସ୍ୱୟଂ ପରମାତ୍ମା ତାର ଭଲ କର୍ମକୁ ବିଚାର କରି ଏ ନର୍କରୁ ଉଦ୍ଧାର କରିଥାନ୍ତି ଆଉ ନିଜ ପାଖରେ ଶରଣ ଦେଇଥାନ୍ତି। ଯେମିତି ଗୋଟେ ଖେଳଣା ଭଲ ହେଇଥିଲେ ସବୁ ଦୋକାନୀଙ୍କ ନଜରରେ ଆସେ, ସେମିତି ଭଗବାନଙ୍କ ନଜର ସବୁବେଳେ ସୁକର୍ମ କରୁଥିବା ବ୍ୟକ୍ତିଙ୍କ ଉପରେ ଥାଏ, ଆଉ ଏ ମିଛ ସଂସାରରୁ ସେ ବ୍ୟକ୍ତିକୁ ଖୁବ୍ ଜଲ୍ଦି ମୁକ୍ତି ମିଳେ। ଯେବେ ଆପଣ ଭଲ କାମ କରିଥାନ୍ତି ଆଉ ସେଥିରେ ଦୁଃଖ ହିଁ ମିଳେ, ନଚେତ୍ କାହାକୁ ଖରାପ କାମ କରିକି ବି ସୁଖ ମିଳିଥାଏ, ସେତେବେଳେ ମନରେ ଆସେ କି ଭଲ କାମ କରିବା ଆଉ ଧର୍ମ ମାର୍ଗରେ ଯିବାର ମାନେ କ'ଣ ଅଛି? କିନ୍ତୁ ଦୁଷ୍ଟ ଲୋକଙ୍କୁ କ'ଣ ମିଳେ ଆଜି ମୁଁ କହିବି। ଆପଣ ଦେଖୁଛନ୍ତି ଲାଇଫ୍ ୱିଦାଉଟ୍ ସ୍କ୍ରିପ୍ଟ। ଖରାପ କାମ କରୁଥିବା ଲୋକର ମନରେ ସବୁବେଳେ ଚଞ୍ଚଳତା ଆସେ ଆଉ ନୂଆ ନୂଆ ଦୁଷ୍ଟ କାମ କରିବାକୁ ଇଚ୍ଛା ହୁଏ। ଅବିଶ୍ୱାସ ତାକୁ ସାରା ଜୀବନ କଷ୍ଟ ଦେଇଥାଏ। କିନ୍ତୁ ଭଲ କାମ କରୁଥିବା ଚରିତ୍ରବାନ ବ୍ୟକ୍ତିର ହୃଦୟ ସବୁବେଳେ ଶାନ୍ତ ଆଉ ସରଳ ଥାଏ। କୌଣସି ବି ପରିସ୍ଥିତିରେ ତାର ଜୀବନରେ କିଛି ବି ବାଧା ସୃଷ୍ଟି ହୋଇପାରେ ନା। ସମାଜରେ ସମ୍ମାନ ଆଉ ମନରେ ସବୁବେଳେ ସନ୍ତୁଷ୍ଟି ଥାଏ। ଏହା ମାନେ ସବୁବେଳେ ଭଲ କାମ କରୁଥିବା ବ୍ୟକ୍ତିର ଭବିଷ୍ୟତରେ କୌଣସି ସୁଖ ଭୋଗିବାର ଇଚ୍ଛା ନଥାଏ, ଥାଏ କେବଳ ମନରେ ଶାନ୍ତି। ଆଉ ଏହା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। କିନ୍ତୁ ଅଧର୍ମ କୁକର୍ମ କରୁଥିବା ବ୍ୟକ୍ତି କେବେ ବି ଜୀବନରେ ଶାନ୍ତି ପାଇପାରିନଥାଏ, ତାର ପୁରା ଭବିଷ୍ୟତ ଅଶାନ୍ତିରେ ବିତେ। ସେଥିପାଇଁ ଭଗବାନ କହିଛନ୍ତି ଧର୍ମରେ ସୁଖ ନଥାଏ, ଧର୍ମରୁ ହିଁ ସୁଖ ମିଳେ। କେବେ ବଡ଼ ଅନ୍ୟାୟ ଯଦି ଭଲ ବ୍ୟକ୍ତି ସାମ୍ନାରେ ଘଟିଯାଏ, ତେବେ ତାର ହୃଦୟ ତାର ବିରୋଧ କରେ। ସେତେବେଳେ ଭଲ ହୃଦୟଟେ ନ୍ୟାୟ ମାଗେ, କିନ୍ତୁ ଏ ନ୍ୟାୟ କ'ଣ ଆଉ ଏହାର ଅର୍ଥ କ'ଣ? ଅନ୍ୟାୟ କରିଥିବା ଲୋକକୁ ନିଜ କରିଥିବା କର୍ମରେ ପଶ୍ଚାତାପ ହେବା ଆବଶ୍ୟକ, ଆଉ ଅନ୍ୟାୟ ଭୋଗୁଥିବା ଲୋକର ମନରେ ପୁଣି ବିଶ୍ୱାସ ଆସିବା ଦରକାର ଏ ସମାଜ ପ୍ରତି। ଏଇ ତ ଅର୍ଥ ହେଉଛି ନ୍ୟାୟର। କିନ୍ତୁ ଯାହାର ହୃଦୟରେ ଏସବୁରେ ଜାଗା ନଥାଏ, ସେ ଏସବୁକୁ ବାଦ ଦେଇ ଅନ୍ୟାୟ ଆଉ ପ୍ରତିଶୋଧର ବାଟ ଆପଣେଇଥାଏ। ହିଂସାର ବଦଳରେ ପ୍ରତିହିଂସାର ବାଟରେ ଚାଲେ। ନିଜେ ଭୋଗିଥିବା କଷ୍ଟଠାରୁ ଆହୁରି ଅଧିକ କଷ୍ଟ ଦେବା ପାଇଁ ଚେଷ୍ଟା କରେ। ଆଉ ଏଇ ବାଟରେ ଯାଇକି ଅନ୍ୟାୟ ଭୋଗିଥିବା ବ୍ୟକ୍ତିଟି ନିଜେ ଅନ୍ୟାୟ ବାଟରେ ଚାଲିଯାଏ ଆଉ ଖୁବ୍ ଶୀଘ୍ର ଅପରାଧୀ ହେଇଯାଏ। ନ୍ୟାୟ ଆଉ ପ୍ରତିଶୋଧ ଭିତରେ ଖୁବ୍ କମ୍ ଦୂରତା ଥାଏ, ଆଉ ସେଇଟା ହେଉଛି ନିଜ ହୃଦୟ, ଯେଉଁଠି ଆପଣ ଏସବୁକୁ ଘର କରିବାକୁ ଜାଗା ଦେଇଥାନ୍ତି। ଅପରାଧୀକୁ ଯେତେବେଳେ ଦଣ୍ଡ ମିଳେ, ସେତେବେଳେ ତା ମନକୁ ବହୁତ ଆଘାତ ଲାଗେ, ଆଉ ସେ ମନେ ମନେ ଭାବେ କି ମୁଁ ଏମିତି କାମ କାହିଁକି କଲି, ଆଉ ଯଦି କରିଛି ଏସବୁ ଦଣ୍ଡର କ'ଣ ଆବଶ୍ୟକତା ଥିଲା? କାହିଁକି ନା ମୁଁ ଯେତେବେଳେ ଏ ଅପରାଧ କରିଥିଲି ସେତେବେଳେ ମୁଁ ଅଲଗା ଥିଲି, ଆଉ ଏବେ ମୁଁ ପଶ୍ଚାତାପ କରିସାରିଛି, ପୁଣି ଏ ଦଣ୍ଡ କ'ଣ ପାଇଁ? କିନ୍ତୁ ଭଗବାନ କୁହନ୍ତି ଯେଉଁଠି ଆଘାତ ହୁଏ ସେଇଠି ପ୍ରତ୍ୟାଘାତ ବି ହୁଏ। ଯେମିତି କରିବ ସେମିତି ପାଇବ। ଯଦି କାହାକୁ ଭଲ ପାଇବା ଦେବେ ତ ସୁଖ ହିଁ ମିଳିବ, ଆଉ ଯଦି କାହାକୁ ଜୀବନରୁ ମାରିଦେବେ ତାହେଲେ ମୃତ୍ୟୁଦଣ୍ଡ ହିଁ ମିଳିବ। ତ ପ୍ରାୟଶ୍ଚିତ ଆଉ ପଶ୍ଚାତାପର କ'ଣ କିଛି ମୂଲ୍ୟ ନାହିଁ? ଏହାର ଉତ୍ତର ହେଲା ହଁ, ଅଛି। ଆଉ କେମିତି? ପ୍ରାୟଶ୍ଚିତ ଆଉ ପଶ୍ଚାତାପ ମଣିଷକୁ ଭିତରୁ ଦୃଢ଼ କରିଥାଏ, ଆଉ ଭବିଷ୍ୟତରେ ଯଦି କିଛି ଦଣ୍ଡ ଭୋଗିବାକୁ ପଡ଼େ ସେଥିପାଇଁ ନିଜକୁ ପ୍ରସ୍ତୁତ କରେ। ଅର୍ଥାତ୍ ବିନା ପ୍ରାୟଶ୍ଚିତରେ ଦଣ୍ଡ ସ୍ୱୀକାର କରିବାରେ କ'ଣ ମୂଲ୍ୟ ଥାଏ, ଏକଥା ଆପଣ ନିଜେ ବିଚାର କରନ୍ତୁ।